ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ଆମ୍ବ ସଢ଼ା। ମାତ୍ର ଦୁଇଟି ଜିନିଷ ନେଇକି ମୁଁ ବନେଇବି ଆମ୍ବ ସଢ଼ା। ସେଥିପାଇଁ ମୁଁ ଦେଶୀ ଆମ୍ବ, ଛୋଟ ଛୋଟ ଦେଶୀ ଆମ୍ବକୁ ଅଧ କିଲୋକୁ ଭଲ ଭାବରେ ଚୁପୁଡ଼ିକି ଚିକ୍କଣ କରି ବାଟିକି ରଖିଦେଇଛି ଏବଂ ବଡ଼ ଚାମଚ ଚିନି 3 ଚାମଚ ନେଇଛି ବଡ଼ ଚାମଚରେ। ଏଇ ଦୁଇଟି ସାମଗ୍ରୀକୁ ନେଇକି ଆମେ ବନେଇବା ଆମ୍ବ ସଢ଼ା। ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଛି, ତେଣୁ କରିକି ଆମେ ଚାଲନ୍ତୁ ବନେଇବା ଆମ୍ବ ସଢ଼ା। ଏହାର ପ୍ରସ୍ତୁତ ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏଇ ଆମ୍ବ ସଢ଼ାର ରେସିପି ଜାଣିବା ପାଇଁ ଆପଣ ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଚାଲନ୍ତୁ କରିବା ଆମ୍ବ ସଢ଼ା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ କଡ଼େଇଟି ବସେଇ ଦେଇଛି। କଡ଼େଇଟି ମଧ୍ୟ ଗରମ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ସିମ୍ରେ ରଖିବେନି କି ହାଇରେ ବେଶୀ ଦେବେନି, ମିଡ଼ିୟମରେ ରଖିବେ। ଏବଂ କଡ଼େଇଟି ଭଲ ଭାବରେ ଗରମ ହୋଇଯାଇଛି। ଆମ୍ବକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ଦେଇଛି, ତାକୁ ଆମେ ପକାଇଦେବା। ପକାଇଲା ବେଳେ କେୟାରଫୁଲି ପକାଇବେ। ଏହିପରି ଭାବରେ ତାକୁ ମୁଁ ପକାଇଦେଲି ଏବଂ ତା ଦେହରେ ଚିନିକୁ ମଧ୍ୟ ଆମେ ଆଡ଼୍ କରିଦେବା। ଚିନିକୁ ଆଡ଼୍ କରିଦେବା। ଆପଣଙ୍କର ଆମ୍ବ ଖଟା ଯଦି ହେଇଥିବ ଅଧିକ ଚିନି ଆଡ଼୍ କରିବେ, ଯଦି ମିଠା ହେଇଥିବ ଅଳ୍ପ ଚିନି ଆଡ଼୍ କରିବେ। ଏବଂ ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ କଣ୍ଟିନ୍ୟୁସଲି ଗୋଳଉଥିବେ, ତାକୁ ଛାଡ଼ିବେନି, ଯାହାଦ୍ୱାରା ତଳେ ଲାଗିଯିବ। ଏଇ ଟାଇପ୍ର ତାକୁ ବସି ଆମେ ଗୋଳଉଥିବା। ଯେତେ ଗୋଳେଇବେ ସେ ତଳେ ଲାଗିନଥିବ ଏବଂ ହେବ। ଆକୁ ଜମା ପାଣି ଏଥିରେ ଜମା ଆମେ ଦେବାନି। ଏମିତି ତାକୁ ଏନି ଟାଇମ୍ ଗୋଳଉଥିବା। ଏଇ ଟାଇପ୍ର ଆମେ ଗୋଳଉଛି, ମୁଁ ତାକୁ ଜମା ବନ୍ଦ କରିନି। ଏଇ ଟାଇପ୍ର ଗୋଳଉଥିବେ। ଆପଣ ବଡ଼ ଆମ୍ବରେ ମଧ୍ୟ କରିପାରିବେ, ବାଇଗଣ ପଲେଇ ଆମ୍ବ, ଯେକୌଣସି ଆମ୍ବରେ ଆପଣ କରିପାରିବେ। ଯଦି ଆମ୍ବ ମିଠା ହେଇଥିବ କମ୍ ଚିନି ଦେବେ, ଖଟା ଆମ୍ବ ହେଇଥିଲେ ଅଧିକ ଚିନି ଦେବେ। ମୁଁ ଯେହେତୁ ଦେଶୀ ଆମ୍ବରେ କରିଛି, ମିଠା ଅଛି ଆମ୍ବ, ତଥାପି ଦେଇଛି ମିଡ଼ିୟମରେ ମୁଁ ଚିନି ଦେଇଛି। ତାକୁ ଏନି ଟାଇମ୍ ବସି ଗୋଳଉଥିବେ, ତାକୁ ଛାଡ଼ିଦେଲେ ତା ତଳେ ଲାଗିଯିବ। ବର୍ତ୍ତମାନ ତ ହେଇନି, ତାକୁ ସେଇଭଳି ଆମେ ଗୋଳଉଥିବା। ତାକୁ ଏଇଭଳି ଗୋଳଉଛି, ମଝିରେ ଥରେ ଚେକ୍ କରିଦେବା। ଏଇପରି ଟାଇପ୍ର କରି ପାତିଆକୁ ତଳେ ଆମେ ପକେଇବା। ଦେଖନ୍ତୁ, ଇଏ ମଝିରେ ଛାଡ଼ି ଯାଉଛି, ତେଣୁକରି ହେଇନି। ଯେମିତି ପୁରା ପରଫେକ୍ଟ ହେଇକି ସେପ୍ରେ ରହିବ, ତେଣୁ ତାକୁ ଆଉ ଟିକେ ଆମେ କରିଦେବା। ବର୍ତ୍ତମାନ ଆମେ ଆଉ ଥରେ ଚେକ୍ କରିଦେବା। ଗୋଳେଇବା ଜମା ବନ୍ଦ କରିନଥିବା, ଖାଲି ଏମିତି ଟିକେ ଛାଡ଼ିକି ତାକୁ ଆହୁରି ଗୋଳଉଥିବେ। ତେଣୁ ବର୍ତ୍ତମାନ ଚେକ୍ କରିଦେବା। ସେତେବେଳେ ହେଇନଥିଲା, ଆମେ ଚେକ୍ କରିଥିଲେ। ବର୍ତ୍ତମାନ ଦେଖିବା, ଏଇ ଟାଇପ୍ର ଆମେ ଏମିତି କରୁଛୁ ଯାହା ସେ ଛାଡ଼ୁନି। ଏବେ ବର୍ତ୍ତମାନ ଏମିତି ଦେଖିବେ ଯଦି ଏହା ପରଫେକ୍ଟ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ସେତେବେଳେ ପୁରା ଛାଡ଼ି ଯାଇଥିଲା, ଏବେ ଦେଖନ୍ତୁ ଏଇଟା ଢାଳିବା ଦ୍ୱାରା ସେ ଛାଡ଼ୁନି। ବର୍ତ୍ତମାନ ପରଫେକ୍ଟ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଏଇ ପ୍ଲେଟ୍ରେ ଆମେ କିଛି ତେଲ ଲଗାଇଦେବା। ଆପଣ ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ତାକୁ ଲଗେଇକି ଚାରିଆଡ଼ ଭଲ ଭାବରେ ଏଇ ଟାଇପ୍ର ଆମେ ଘଷିଦେବା, ଯାହାଦ୍ୱାରା ଭଲ ଭାବରେ ଛାଡ଼ିଯିବ। ମୁଁ ତେଲ ଦେଇକି ଘଷିଦେଲି। ତାକୁ ପ୍ଲେଟ୍ରେ ଆମେ କାଢ଼ିଦେବା। ସବୁଯାକ ଏଇ ଟାଇପ୍ର ବାହାର କରିଦେବା।
ଏଇ ଟାଇପ୍ର ସବୁଗୁଡ଼ିକ ବାହାର କରିଦେବା। ତାକୁ ଆମେ ଏମିତି ପ୍ଲେଟ୍କୁ ଏଇ ଟାଇପ୍ର ଆମେ କରିଦେବା। ଏଇ ଟାଇପ୍ର ଆମେ କରିଦେବା। ଏମିତି ଏମିତି କରି ଚାରିଆଡ଼ ବୁଲେଇଦେବା। ଏଇ ଟାଇପ୍ର ଚାରିଆଡ଼ ବୁଲେଇଦେବା। ଆକୁ ଖରାରେ 2 ଦିନ ଖଣ୍ଡେ ଆମେ ଶୁଖେଇଦେବା। ବର୍ତ୍ତମାନ ଟାଣ ଖରା ହେଉଛି, 2 ଦିନ ଖଣ୍ଡେ ଏପଟ ସେପଟ କରି ତାକୁ ଶୁଖେଇଦେବା। ୟାକୁ ଆମେ ଖରାରେ ନେଇକି ଶୁଖେଇବା। ଗୋଟେ ଏଇ ଟାଇପ୍ର ପତଳାର ଓଢ଼ଣୀ, ମଶାରୀ ଟାଇପ୍ର ହେଇଥିବ, ଓଢ଼ଣୀକୁ ଆଦେହରେ ପକାଇଦେବା। ଭଲ ଭାବରେ ପରିଷ୍କାର କରି ଆକୁ ଏମିତି କରି ନେଇକି ବାହାରେ ଶୁଖେଇଦେବା, କାରଣ ମାଛି ଫାଛି ବସିବେ ଯେହେତୁ, ତାକୁ ଆମେ ଏଇ ଟାଇପ୍ର କରି ନେଇକି ଖରାରେ ଶୁଖେଇଦେବା। ବର୍ତ୍ତମାନ ମୁଁ ତାକୁ 2 ଦିନ ଖରାରେ ଭଲ ଭାବରେ ଶୁଖେଇ ଦେଇଥିଲି, ତା ଭଲ ଭାବରେ ହୋଇଯାଇଛି। ତାକୁ ଗୋଟେ ଛୁରୀ ଆଣିକି ଏଇପରି ଟାଇପ୍ର ଚାରିଆଡ଼ ଏମିତି ତାକୁ କାଢ଼ିଦେବା। ଚାରିଆଡ଼ ଏଇପରି ଟାଇପ୍ର ବୁଲେଇଦେବା। ତ ଭଲ ଭାବରେ ଖରାରେ ଶୁଖିଯାଇଛି। ଯେଉଁ ଭଳିଆ ଖରା ହେଉଛି, 2 ଦିନର ଭଲ ଭାବରେ ଶୁଖିଯାଇଛି। ଦେଖ, ଏହିପରି ଭାବରେ। ଏଇ ଟାଇପ୍ର ଏମିତି ଧରିବା, ଆରାମସେ ତାକୁ ଆମେ ଉଠେଇଦେବା। ଏହିପରି ଭାବରେ ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ କାଢ଼ି ଦେଇଛି। ଏହିପରି ଭାବରେ ତା ଉଠି ଯାଇଛି ଭଲ ଭାବରେ। ଦେଖନ୍ତୁ, ଏହିପରି ଭାବରେ ଉଠି ଯାଇଛି। ଆକୁ ଆମେ ବିଭିନ୍ନ ପ୍ରକାର ସାଇଜରେ କାଟିଦେବା। ବର୍ତ୍ତମାନ ଆକୁ ଏହିପରି ଛୁରୀ ସାହାଯ୍ୟରେ ଆମେ ଏମିତି କାଟିଦେବା। ଆପଣ ଆକୁ ମୋଟାରେ ବି ବନେଇ ପାରିବେ, ପତଳାରେ ମଧ୍ୟ ବନେଇଦେଲେ ଶୀଘ୍ର ଶୁଖିଯିବ। ଆକୁ ମୁଁ ଛୁରୀ ସାହାଯ୍ୟରେ ଏହିପରି ଟାଇପ୍ର ସବୁଗୁଡ଼ିକ କାଟିଦେବି। ଏହିପରି ଟାଇପ୍ର ସବୁ କାଟିଦେବି। ବର୍ତ୍ତମାନ ଆମ୍ବ ବେଶୀ ହେଉଛି, ସିଜିନ୍ଟା ଚାଲିଛି, ତେଣୁ କରିକି ଆପଣମାନେ ଆମ୍ବ ସଢ଼ା ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଖୁବ୍ କମ୍ ସାମଗ୍ରୀରେ ଏଇଟା ହେଇଯିବ ଏବଂ ଖୁବ୍ କମ୍ ସମୟରେ ମଧ୍ୟ ଘରେ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ତାକୁ ଏହିପରି ଭାବରେ ମୁଁ ତିନୋଟି ଗୁଡ଼େଇ ଦେଇଛି। ଏଇ ଟାଇପ୍ର ସବୁ ଗୁଡ଼େଇକି ରଖିଦେବା। ଆକୁ ଅଧିକ ପ୍ରସ୍ତୁତ କରିକି ଆପଣ ବର୍ଷେ ଯାଏଁ ରଖିକି ମଧ୍ୟ ଖାଇପାରିବେ। ଏହିପରି ଭାବରେ ଏପରି। ଆଉ ଆକୁ ମଧ୍ୟ କାଟି ପାରିବେ ଛୋଟ ଛୋଟ ପିସ୍ରେ। ମୁଁ ଏମିତି ଲମ୍ବା କାଟିଛି। ଆକୁ ଆପଣ ଏଇ ମଝିରୁ ଏହିପରି ଭାବରେ କାଟି ମଧ୍ୟ ପାରିବେ। ଏଇ ଟାଇପ୍ର, ଏମିତି ଟାଇପ୍ର କାଟି ପାରିବେ। ମୁଁ ଏହିପରି ଭାବରେ କିଛିଟା ଗୁଡ଼େଇକି ରଖିଦେଇଛି ଏବଂ କିଛିକୁ ସ୍କୋୟାର ସାଇଜ୍ର କାଟିକି ଏହିପରି ଟାଇପ୍ର କାଟିକି ରଖିଦେଇଛି। ଆପଣମାନେ ମଧ୍ୟ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ଠିକ୍ ବଢ଼ିଆ ହେଇଯିବ। ଏହିପରି ଭାବରେ ଆପଣ ବାହାରୁ ନ କିଣି ଘରୁ ମଧ୍ୟ ବନେଇକିରି ଆମ୍ବ ସଢ଼ା ଖାଇପାରିବେ। ମୁଁ କିପରି ବନେଇଛି ଏବଂ କିପରି ହେଇଛି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ କମେଣ୍ଟ ଦ୍ୱାରା ମଧ୍ୟ ଜଣାନ୍ତୁ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching, bye.